ଆଜ୍ଞା, ସମସ୍ତେ ଭାଇମାନେ ଦେଖନ୍ତୁ, ପିଲ୍ ଖୁଣ୍ଟି ଉପରେ କୁମ୍ଭୀର ଛୁଆ ଉଠିଛନ୍ତି। ଗୋଟେ 3 ଫୁଟ ଭଳିଆ ହବ କୁମ୍ଭୀର ଛୁଆ ଉଠିଛନ୍ତି।
ଏବେ ଲୋକମାନେ ଯିବେ ତ କୁଆଡ଼େ ଯିବେ ଆଉ କେମିତି ସୁରକ୍ଷିତ ରହିବେ, ତାକୁ ନେଇ ଚିନ୍ତାରେ। ପାଣି ଭିତରେ କୁମ୍ଭୀର ଅଛି ବୋଲି ଡରୁଥିଲେ, କିନ୍ତୁ ଏବେ କୁମ୍ଭୀର ପାଣି ଭିତରୁ ଆସି ଏଭଳି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ିଗଲାଣି। ହଁ ଆଜ୍ଞା, କେତେ ଉପରକୁ କୁମ୍ଭୀରଟି ଚଢ଼ି ଯାଇଛି ଦେଖନ୍ତୁ। ଭାବନ୍ତୁ, ଚାଲି ଯାଉଥିବା ଲୋକଙ୍କ ଉପରକୁ ଡେଇଁ ଯେତେବେଳେ ଆକ୍ରମଣ କରିବ ଏ କୁମ୍ଭୀର, କେମିତି ବା କିଏ ବଞ୍ଚିପାରିବ?
ଯେତେ ଚେଷ୍ଟା କଲେ ବି ସେ ଓହ୍ଲଉନାହାନ୍ତି। ବର୍ତ୍ତମାନ ପିଲା ସବୁ ଟେକା ଖୋପାଡୁଛନ୍ତି ଓହ୍ଲେଇବା ପାଇଁ।
ତ ଏଭଳି ଇଲେକ୍ଟ୍ରିକ୍ ପୋଲ ଉପରେ କୁମ୍ଭୀରକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ଏବେ ଚାଲିଛି କୁମ୍ଭୀର ପ୍ରଜନନ ଋତୁ। ବଉଳା କୁମ୍ଭୀରମାନେ ଭିତରକନିକା ଅଞ୍ଚଳରେ ଚଳିତ ବର୍ଷ 114ଟି ବସା କରିଛନ୍ତି। ବଉଳା କୁମ୍ଭୀର ଜନବସତିକୁ ପଶି ଆସି ଲୋକ ଓ ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିବାର ବହୁ ନଜିର ରହିଛି। ପୂର୍ବରୁ କୁମ୍ଭୀରମାନଙ୍କୁ ଜନବସତିରେ ଥିବା ପୋଖରୀ, ନଦୀ, ନାଳ ବା ରାସ୍ତା ଉପରେ ଦେଖିବାକୁ ମିଳୁଥିଲା। ମାତ୍ର କୁମ୍ଭୀର ବିଦ୍ୟୁତ ଖୁଣ୍ଟ ଉପରକୁ ଚଢ଼ିବା ପ୍ରଥମ ଥର ଲୋକମାନେ ଦେଖିବାକୁ ପାଇଲେ ଆଉ ଏହାକୁ ଦେଖି ଭୟଭୀତ ହୋଇଯାଇଛନ୍ତି।
ସେ ଓହ୍ଲଉନାହାନ୍ତି। ପିଲ୍ ଖୁଣ୍ଟ ଉପରେ ଉଠିଛି କୁମ୍ଭୀର ଛୁଆ।
ଏ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ପାଟଶାଳ ନଦୀରୁ କୁମ୍ଭୀର ଛୁଆ ଉଠି ଆସି ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିବା ଭିଡିଓ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଟଶାଳା ନଦୀର ଖୋଳା ନିକଟରେ ନଦୀରୁ ଉଠି ଆସି ରାସ୍ତା ପାର କରି ରାସ୍ତା ଏପଟେ ଥିବା ବିଦ୍ୟୁତ ଖୁଣ୍ଟ ଉପରକୁ କୁମ୍ଭୀରଟି ଚଢ଼ିଯାଇଛି। 15 ଫୁଟ ଲମ୍ବ ବିଦ୍ୟୁତ ଖୁଣ୍ଟ ଉପରକୁ କେମିତି କୁମ୍ଭୀରଟି ଗଲା, ତାକୁ ନେଇ ସ୍ଥାନୀୟ ଲୋକମାନେ ଚର୍ଚ୍ଚା କରୁଛନ୍ତି ଆଉ ପାଟି କରିବା ସହିତ ତାର ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। କେନ୍ଦ୍ରାପଡ଼ା ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।